ସାରିଦେଲା କୁଆପଥର ବୃଷ୍ଟି। କୁଆପଥର ବର୍ଷାରେ ବଲାଙ୍ଗିର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି ଆଉ ନଷ୍ଟ ହୋଇଛି ଏକର ଏକର ଫସଲ।ଉଜୁଡ଼ିଯାଇଛି ପନିପରିବା ଚାଷ। ଚିନ୍ତାରେ ରହିଛନ୍ତି ଚାଷୀ। ବିଶେଷ କରିକି ଟମାଟୋ, ବାଇଗଣ, ଫୁଲକୋବି ଭଳି ଏବଂ ପିଆଜ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। କୁଆପଥର ମାଡ଼ରେ ଚାଷୀଙ୍କର ଚାଷ ସବୁ ନଷ୍ଟ ହୋଇଛି। ଆଉ କିଛି ଦିନ ପରେ ପନିପରିବା ବାହାରିଥାନ୍ତା ଏବଂ ଚାଷୀ ବଜାରରେ ଏହାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତା। ଏହା ପୂର୍ବରୁ ଗତକାଲିର କୁଆପଥର ବୃଷ୍ଟି ଯୋଗୁଁ ସବୁ କିଛି ନଷ୍ଟ ହୋଇଯାଇଛି। ଘଟଣା ପରେ ଆଜି ନ୍ୟୁଜ୍ 18 ଟିମ୍ ବେଲପଡ଼ା ବ୍ଲକ କଂସାପଲା ଗାଁକୁ ଯାଇ ସ୍ଥିତି ପରଖିଥିଲା। ଆଉ କଂସାପଲା ଗାଁରେ ଯାହା ସ୍ଥିତି ରହିଛି ଏବଂ ଚାଷୀମାନଙ୍କର ଦୁଃଖ ମଧ୍ୟ ସାମ୍ନାକୁ ଆସିଛି। ଗାଁରେ ଦାଦନ ପ୍ରବଣ ହୋଇଥିବା ବେଳେ ଅଧିକାଂଶ ଲୋକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ଆଉ ଯେଉଁ ଲୋକ ଗାଁରେ ରହୁଛନ୍ତି, ସେମାନେ ଗାଁର ଚାଷ କରି ପରିବାର ପୋଷଣ କରୁଛନ୍ତି। ନିଜ ନିଜ ଜମିରେ ପରିବା ଫସଲ କରିଥିବା ବେଳେ ଗତକାଲିର କୁଆପଥର ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଆଉ ଏନେଇ ଚାଷୀଙ୍କ ସହିତ
କୁଆପଥର ବି ପଡ଼ିଲା। କେମିତି ଆପଣଙ୍କ କ୍ଷୟକ୍ଷତି ଯେ କ'ଣ ଚାଷ କରିଥିଲେ?
ମୁଇଁ ତ ଆଜ୍ଞା, ମୋର୍ ନାଁ ଚୂଡ଼ାମଣି ପୁଟେଲ। ମୁଇଁ 21,000 କୋବି ଜଗେଇଛେଁ। ତ ଖାଲି ଗୁଟେ ଦିନ ବିକିଥିଲି ଆରୁ କାଲିକୁ ଯେନ୍ କ୍ଷୟକ୍ଷତି ହେଇକିରି ମୋର୍ 21,000 ଗଛ କ୍ଷତି ହେଇଯାଇଛି।
କେମିତି କୋବି ପୁରା କେମିତି ନଷ୍ଟ ହେଇଛି, କ'ଣ ହେଇଛି?
ବହୁତ ବହୁତ ନଷ୍ଟ ହେଇଛି ଆଜ୍ଞା।
ଆଚ୍ଛା, ଯେମିତି ଶୁଣିଥିଲେ 21,000 ପାଖାପାଖି ସେ ଚାରା କରିଥିଲେ ଏବଂ ବଜାରକୁ ମଧ୍ୟ କିଛି ପରିମାଣରେ ଚାଷ ଯେଉଁ ଥିଲା ତାହା ନେଇଥିଲେ, କୋବି ନେଇଥିଲେ। ଆଉ ଜଣେ ଅଛନ୍ତି ଚାଷୀ, ଆପଣ ଆସନ୍ତୁ। ଆପଣ କ'ଣ କରିଥିଲେ, କେମିତି କ୍ଷୟକ୍ଷତି ହେଇଛି?
ସେ ତ କୋବି ଚାଷ କରିଥିଲେ ଆଜ୍ଞା, ତ ଠିକ୍ଠାକ୍ ଥିଲା, କିନ୍ତୁ ବର୍ଷା ପ୍ରଚୁର ପରିମାଣ ହେବା ଦ୍ୱାରା କୁଆପଥର ମାଡ଼ ହେଲା ବେଶୀ। କୁଆପଥର ମାଡ଼ ହେବା ଦ୍ୱାରା ପୁରା ସମାନ ହେଇଗଲା ଆଉ ତାର ବହୁତ ନୁକସାନ ବି ହେଇଛି।
ଆପଣ କେତେ ଆଶା କରିଥିଲେ ବିକିଥିଲେ?
ଆଶା ତ ସବୁବେଳେ ଠିକ୍ଠାକ୍ ହେଉଛି ସାର୍, ସେ ବି ଟ୍ରେନ୍ ଲୋକେ ଚାଷ କରବାର୍ ଲାଗି, କିନ୍ତୁ କୁଆପଥର ମାଡ଼ିକି କାଣା କରିବେ, ସେଟା ଦେବୀପାତ ହେଇଗଲା, ସବୁ ଖତମ ହେଇଗଲା। ତ ଏଥିରେ ଗୋଟେ ବହୁତ ଦୁଃଖର ବିଷୟ, ତାର ବି ତାକେ କଷ୍ଟ ଲାଗ୍ବା ସମସ୍ତଙ୍କୁ। ଆମର ଲାଗି ବି ଚାଷ ସିନା ତାର କିନ୍ତୁ ନଷ୍ଟ ହେଲା, ସମସ୍ତେ ଆମେ ଖାଇବାର ପିଇବାର ବି ଗୋଟେ ଅସୁବିଧା ହେବା ସମସ୍ତଙ୍କ ଲାଗି। ପଇସା ଦେଇକିରି ଆମେ କିଣିଥାନ୍ତୁ ସିନା, କିନ୍ତୁ ସବକର୍ ଲାଗି ଏଇଟା ଗୋଟେ କ୍ଷତି ହେ, ଆଉ ତାର ଲାଗି ତାର କିଛି ବି ସହାୟତା ହେବାର କଥା।
କୋରାପୁଟ କୋବି ଯୋଗାଇଥିଲି 10,000 ଗଛ ଖଣ୍ଡେ, ହେଲେ ସବୁ ବାହାରିବାର ଉପରେ ଥିଲା ଆରୁ ବଜାର ଦେବା ପୁରା ବିକିଥିଲି, ତାପରେ ସବୁ କୁଆ ମାଡ଼ରେ ନଷ୍ଟ ହେଲା 10,000 ଗଛ ଆଜ୍ଞା।
କେନ୍ ବଜାର ନେଇକରି ଯାଏସନ୍?
ଆଜ୍ଞା, ବେଲପଡ଼ା ଯାଉଛୁଁ, ଘାଗୁଲି ଯାଉଛୁଁ, ତାପରେ ଆମର ଇଏ ମଧ୍ୟପୁର ଆଡ଼େ ବି ଯାଉଛୁଁ ଆଜ୍ଞା। ସବୁ ବଜାର କରୁଛୁ ଆମର ବ୍ଲକ ସାରା।
ଯେମିତି କହୁଥିଲେ ଚାଷୀ, ଏ ଅଞ୍ଚଳର ଚାଷୀ, ନାମଜାଦା ଚାଷୀ, ଆଖପାଖ ଅଞ୍ଚଳର ବଜାର ବେଲପଡ଼ା ହଉ, ଘାଗୁଲି ହଉ, ଖପରାଖୋଲ ହଉ କି ପାଟନାଗଡ଼, ବଲାଙ୍ଗୀର, ଏ ଗାଁକୁ ନେଇ ମାନେ ଚାଷ ତାଙ୍କର ଜମି ଯେଉଁ ଚାଷ ଉପାର୍ଜିତ ଫସଲ ଗଛ ସବୁ ବିକ୍ରି କରିଥାନ୍ତି। ସାର୍, ଆପଣ କ'ଣ କରିଥିଲେ, କେମିତି ହେଇଛି?
କୋବି କରିଥିଲି ସାର୍। ମୋ ନାଁ ୱାସର ପାଣ୍ଡେ। ମୁଇଁ ହାରାହାରି 10,000 ଖଣ୍ଡେ ଗଛ ଜଗେଇଥିଲି। ବର୍ତ୍ତମାନ ସବୁ ୱେଷ୍ଟ ହେଇଯାଇଛି ଆଜ୍ଞା। ଆମ ପରିବାର କେନ୍ତା ପରିପୋଷଣ କରିବୁ, ସେଟା ଆମର ଚିନ୍ତା।
ସରକାର କାଣା ଦାବି?
ସରକାରକୁ ଆମେ ଅନୁରୋଧ କରୁଛୁ, କିଛି କିଛି ଆମକୁ ସାହାଯ୍ୟ କରୁନ୍ ବୋଲିକରି।
ସ୍ୱେଚ୍ଛାସେବୀ ଅଛନ୍ତି, କ'ଣ ଦାବି କରିବେ ସରକାରକୁ, କ'ଣ ଦାବି କରିବେ? ଏ ଚାଷ କ୍ଷୟକ୍ଷତି ହେଲା ପରେ ପ୍ରଶାସନିକ ଅଧିକାରୀ କିଏ କିଏ ଆସିଥିଲେ, କ'ଣ ସେମାନେ ଦେଖିକି ଯାଇଛନ୍ତି?
ଆଜ୍ଞା, ମୋ ନାଁ ରେମାନନ୍ଦ କୁମାର। ଆକ୍ଚୁଆଲି ସାର୍, ଆମର ଗାଁରେ ତ ପ୍ରାୟ ସବୁ ପ୍ରକାର ପନିପରିବା ଚାଷଟା ହେସି। ତ ସେ ଭିତରେ କୋବି ଚାଷ ହେସି, ଭେଣ୍ଡି ଚାଷ ହେସି, ମିର୍ଚା ଚାଷ, ସବୁ ପ୍ରକାର ତାମାନେ ଚାଷ ହେସି। ତ ଦୁଃଖର ବିଷୟ କି ଗତକାଲିର ଯେନ୍ କୁଆପଥର ମାଡ଼ ହେଲା, ସେଥିରେ ତାମାନେ ବହୁତ କ୍ଷତି ହେଇଛେ। ତ ଯଦି ସରକାରୀ ସହାୟତା କଥା ଯଦି କହେମା, ତ ଏବେ ତକ୍ ତହସିଲଦାର ସାର୍ ବିଷୟ ଯୋଗାଯୋଗ ତହସିଲଦାର ସାର୍ ବି ହେଇଛନ୍, ଆର୍ I B ସେ ଆସିଥିଲେ। ତ ମୁଇଁ ଅନୁରୋଧ କରମି କି ଯେତ୍କି ବି ଆମର ଏନ ଯେନ୍ ଭେଜିଟେବୁଲ୍ ଫାର୍ମିଂ ହଉଛେ, ସେ ବେସ୍ରେ ସବୁ ପୁରା ଟିକିନିକି ଦେଖୁନ୍। ଖାଲି ଯେ ଚାଷ ନେଇ, ଏ ଜାଗାରେ ଘର ମାନେ ବି ବହୁତ ପୁରା ଭାଙ୍ଗି ଯାଇଛେ। ତ ସରକାରକେ ଅନୁରୋଧ କରମି ଯେ ପୁରା ଗୋଟେ ବହୁତ ଭଲ ଭାବେ ଦେଖୁନ୍, ଯାଞ୍ଚ କରୁନ୍ ଏବଂ ଯେନ୍ ଉଚିତ ଯେନ୍ ହିତାଧିକାରୀ ଯେନ୍ମାନେ ପ୍ରକୃତ ଯାହାର ଭାଙ୍ଗି ଯାଇଛେ, ସେମାନଙ୍କୁ ତାମାନେ ତତ୍କ୍ଷଣାତ୍ ତାକୁ ସୁବିଧା ଦିଆଯାଉ ଏବଂ କ୍ଷତିପୂରଣ ମଧ୍ୟ କିଛି ଅଂଶରେ ମିଳୁ। ଯଦି ସେ ଚାଷ ମାନେ ସେମାନେ ଯଦି ଚାଷରେ ଯଦି ବୁଡ଼ିଯିବେ ଗୋଟେ କୁଆପଥରରେ, ତ ଆଗାମୀ ଦିନରେ ସେମାନଙ୍କୁ ଚାଷ କରବାର୍ ଲାଗି ବି ସେମାନଙ୍କୁ ଭୟ ଲାଗ୍ବା। ତ ସରକାରକେ ଆଉ ଥରେ ରିପିଟଲି ଅନୁରୋଧ କରମି, ଯେହେତୁ ଆମର ଅଞ୍ଚଳର ଯେନ୍ କେବି ସିଂହଦେଓ ସାର୍ ଅଛନ୍, ସେ ହିଁ ଆମର ହେଉଛନ୍ ଆମର ବର୍ତ୍ତମାନ ଓଡ଼ିଶାର କୃଷି ମନ୍ତ୍ରୀ ବି ସେ ଅଛନ୍। ତ ସାର୍ଙ୍କୁ ବି ଅନୁରୋଧ କରମି, ଯେହେତୁ ସାର୍ଙ୍କ ଅଣ୍ଡରରେ ଆମର ଗାଁ ଆସୁଛେ, ପାଟନାଗଡ଼ କନଷ୍ଟିଚୁଏନ୍ସି ଆମର ଆସୁଛେ, ତ ପ୍ରଥମେ ଆମର ଗାଁକୁ ଦେଖୁନ୍, ଧ୍ୟାନ ଦଉନ୍ ଏବଂ ଯେତ୍କି ଯେନ୍ ଚାଷୀମାନେ ଅଛନ୍, ସେ ଚାଷୀ ସହାୟତା ଲାଗି ସାର୍କୁ କହେମି ସେ ସାର୍ ପ୍ରଥମେ ହାତ ବଢ଼ାଉନ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଛି ଚାଷୀମାନଙ୍କର ପ୍ରତିକ୍ରିୟା, ସେ ଯେମିତି କହୁଥିଲେ ଏମାନଙ୍କୁ ନିହାତି ଭାବରେ କ୍ଷତିପୂରଣ ଦରକାର। ଅନ୍ୟପକ୍ଷରେ ପ୍ରଶାସନିକ ଅଧିକାରୀ କହିବାକୁ ଗଲେ ତହସିଲଦାର ଆସିଥିଲେ, ରାଜସ୍ୱ ନିରୀକ୍ଷକ ମଧ୍ୟ ଆସିଛନ୍ତି, ସବୁ ଦେଖିଛନ୍ତି। ଆର୍ କେମିତି ସରକାରକୁ ସେ ଲେଖିକି ଦେବେ, ରିପୋର୍ଟ ଦେବେ, ତାପରେ କ୍ଷୟକ୍ଷତି ଆକଳନ କରାଯିବ, ଆଉ ତାପରେ ଏ ଚାଷୀମାନେ କ୍ଷତିପୂରଣ ପାଇପାରିବେ। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାମୀ।